ହ୍ୟାଲୋ ଏଭ୍ରିୱାନ୍, ଆଜିର ସେସନ୍ରେ ଆମେ OSSC, SSC ଏବଂ OSSSCରେ ଆସିଥିବା ଜିକେର PYQ series start କରୁଛେ। ଆଶା କରୁଛି ଆପଣଙ୍କୁ ଏହି ସେସନ୍ ଭଲ ଲାଗିବ। ତ ଏହି ସେସନ୍ରେ ଆମେ ପଲିଟିର କିଛି କ୍ୱେଶ୍ଚନ୍ ନେଇଛେ, ହିଷ୍ଟ୍ରି, ଜିଓଗ୍ରାଫି ଏବଂ ଷ୍ଟାଟିକ୍ ଜିକେରେ ମଧ୍ୟ କ୍ୱେଶ୍ଚନ୍ ରଖିଛେ ଏବଂ ଏହି କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ରହିଛି ଏବଂ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଏଠି ନେଇଛି। ଯେତେ ସବୁ ଇଜି କ୍ୱେଶ୍ଚନ୍, ଯେମିତି ହେଇଯାଉ ଓଡ଼ିଶାର କେତୋଟି ଜିଲ୍ଲା ଅଛି, ତ ଏଇ ଟାଇପ୍ର ଓଡ଼ିଶା କେତୋଟି ବର୍ଡ଼ର ରହିଛି, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ତ ସେ କ୍ୱେଶ୍ଚନ୍ ମୁଁ ନେଇନାହିଁ ଏବଂ ଯେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି ମୁଁ ସେଇ କ୍ୱେଶ୍ଚନ୍ ଏଠି ଏଡ଼୍ କରିଛି ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଆମେ ଡିସ୍କସନ୍ ବି ମଧ୍ୟ କରିବା ଆଉ କିଛି ପଏଣ୍ଟ ବାହାର କରିବା। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଡେରି ନକରି ସେସନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ଯେ as per Article 21A, the state shall provide free and compulsory education to all children of the age of dash. ସେ କହିଲା ଆର୍ଟିକିଲ୍ 21A ଅନୁସାରେ କେତେରୁ କେତେ ବର୍ଷ ପିଲାମାନଙ୍କୁ ଷ୍ଟେଟ୍ ଫ୍ରିରେ ଏଜୁକେସନ୍ ପ୍ରୋଭାଇଡ଼ କରିବ? ଷ୍ଟେଟ୍ ମାନେ କ'ଣ? ରାଜ୍ୟ। ପ୍ରତ୍ୟେକ ରାଜ୍ୟ ତାଙ୍କର କେତେରୁ କେତେ ବର୍ଷ ପିଲାମାନଙ୍କୁ ଫ୍ରିରେ ଏଜୁକେସନ୍ ପ୍ରୋଭାଇଡ଼ କରିବ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ option number A, 6 to 14 year. ତ 6ରୁ 14 ବର୍ଷ ପିଲାଙ୍କୁ ଫ୍ରିରେ ଏଜୁକେସନ୍ ପ୍ରୋଭାଇଡ଼ କରିବାର ଆମର ନିୟମ ରହିଛି, ମାନେ ଆର୍ଟିକିଲ୍ ରହିଛି ଏବଂ ଏଇଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ତ ଦେଖନ୍ତୁ, ଯିବା ଏଠି ଆର୍ଟିକିଲ୍ 21 କ'ଣ କହିଲା? ଆର୍ଟିକିଲ୍ 21 କହିଲା ଯେ free and compulsory education of all children in the age group of 6 to 14 year. ତ ଆର୍ଟିକିଲ୍ 21 କହିଲା ଯେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଫ୍ରିରେ ଏଜୁକେସନ୍ ପ୍ରୋଭାଇଡ଼ କରାଯିବ। ତ ଏଇ ଯେଉଁ ଏଜୁକେସନ୍ ରହିଛି ଆମର, ଏଇ ଏଜୁକେସନ୍ ଉପରେ ଗୋଟେ କେସ୍ ଚାଲିଥିଲା। ତ କାହା କାହା ମଧ୍ୟରେ ନା Unnikrishnan JP versus State of Andhra Pradesh and other. ତ ୟାଙ୍କ ମଧ୍ୟରେ କେସ୍ ଚାଲିଥିଲା। ତ ଏହି କେସ୍ର ଶୁଣାଣି ସୁପ୍ରିମକୋର୍ଟ ଦେଲା। କ'ଣ ଦେଲା ନା Supreme Court rule that education is a fundamental right. ତ ସୁପ୍ରିମକୋର୍ଟ ଏଜୁକେସନ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ରେ ଇନକ୍ଲୁଡ଼ କରିଦିଆଗଲା ଏବଂ ତା ଅଣ୍ଡରରେ ଆର୍ଟିକିଲ୍ 21 ଅନୁସାରେ 6ରୁ 14 ବର୍ଷ ପିଲାମାନଙ୍କୁ ଫ୍ରିରେ ଏଜୁକେସନ୍ ପ୍ରୋଭାଇଡ଼ କରିଦିଆଯିବ। ତ ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଆସିଥିଲା? ନେକ୍ସଟ କ୍ୱେଶ୍ଚନ ହେଉଛି, who among the following has recommended setting up of Constituent Assembly? ତ ଏମାନଙ୍କ ମଧ୍ୟରୁ କିଏ ଆମର ସମ୍ବିଧାନ ତିଆରିରେ ରେକମେଣ୍ଡ କରିଥିଲା ବା ସମ୍ବିଧାନ ତିଆରିକୁ ସମର୍ଥନ ଦେଇଥିଲା? ତ ଏମାନଙ୍କ ମଧ୍ୟରୁ କିଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ option number A, Cabinet Mission. ତ କ୍ୟାବିନେଟ୍ ମିଶନ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତ ଯଦି ଆମେ କ୍ୟାବିନେଟ୍ ମିଶନ ତ ସେଟଅପ୍ କରିଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗଠନରେ, ତ ତା ପୂର୍ବରୁ ଆମ ଭାରତରେ ସମ୍ବିଧାନ ଲେଖିବା ପାଇଁ ଜଣେ ଆସିଥିଲେ। କିଏ ନା ସାଇମନ୍ କମିଶନ ଆସିଥିଲା। ତ ସାଇମନ୍ କମିଶନ ଚିନ୍ତାଧାରା ନେଇକି ଆସିଥିଲା ଭାରତରେ ସମ୍ବିଧାନ ଲେଖିବ, କିନ୍ତୁ ତାକୁ ଲାହୋର ଷ୍ଟେସନରେ ହିଁ ଫେରିବାକୁ ପଡ଼ିଥିଲା। କାହିଁକି ନା ଲାହୋର ଷ୍ଟେସନରେ ଆମର ଯେତେ ସବୁ ବିଦ୍ରୋହୀମାନେ ଥିଲେ, ଷ୍ଟ୍ରାଇକ୍ କରିଦେଇଥିଲେ, କହୁଥିଲେ ସାଇମନ୍ ଗୋ ବ୍ୟାକ୍। ତ ସେଥିପାଇଁ ତାଙ୍କର ସେ ଆଇଡ଼ିଆ ଫ୍ଲପ୍ ହେଇଗଲା। ତ ଯଦି ଆମେ କ୍ୟାବିନେଟ୍ ମିଶନ କଥା କହିବା, ତ କ୍ୟାବିନେଟ୍ ମିଶନ ଭାରତକୁ କେବେ ଆସିଥିଲା ନା 1946 ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲା। କ୍ୟାବିନେଟ୍ ମିଶନ ଅଣ୍ଡରରେ ତିନି ଜଣ ମେମ୍ବର ଥିଲେ। କିଏ କିଏ ନା ପେଥିକ୍ ଲରେନ୍ସ, ଷ୍ଟାଫର୍ଡ କ୍ରିପ୍ସ ଆଉ ଏ.ଭି. ଆଲେକ୍ଜାଣ୍ଡାର। ତ ଏଇ ତିନି ଜଣ ମେମ୍ବର ପରୀକ୍ଷାରେ ଆସୁଛି, ତ ମନେ ରଖିବେ। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଯେ ଏଇ ତିନି ଜଣ ମେମ୍ବରଙ୍କ ମଧ୍ୟରୁ କିଏ ହେଡ଼୍? ତ ମନେ ରଖିବେ, ପେଥିକ୍ ଲରେନ୍ସ ହେଉଛନ୍ତି ଆମର ହେଡ଼୍, ପେଥିକ୍ ଲରେନ୍ସ। ଆଉ ଏଇ ଯେଉଁ ଷ୍ଟାଫର୍ଡ କ୍ରିପ୍ସ ଦେଖୁଛନ୍ତି, ଇଏ ସେଇ ପାଗଲା ମଣିଷ ଯିଏକି କ୍ରିପ୍ସ ମିଶନ ଟାଇମ୍ରେ ଭାରତକୁ ଆସିଥିଲା ଭିକ ମାଗିବା ପାଇଁ। କାହିଁକି ନା ୱାର୍ ଚାଲିଥିଲା, ୱାର୍ଲଡ ୱାର୍ ଚାଲିଥିଲା, ତ ସାହାଯ୍ୟ ପାଇଁ ଆସିଥିଲା, ମାଗିଥିଲା। ଏବଂ ଗାନ୍ଧିଜୀ ୟାକୁ କ'ଣ କହିଥିଲେ? ପୋଷ୍ଟ ଡେଟେଡ୍ ଚେକ୍ ବି ମଧ୍ୟ କହିଥିଲେ। ତ ଆଉ ଗୋଟେ କନଷ୍ଟିଟ୍ୟୁଏଣ୍ଟରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି କନଷ୍ଟିଟ୍ୟୁସନ୍ ଏଡପ୍ଟେଡ୍। ତ ଆମର ସମ୍ବିଧାନ କେବେ ଏଡପ୍ଟ ହେଲା? ତ ମନେ ରଖିବେ, ନଭେମ୍ବର 26, 1949 ମସିହାରେ ଆମର ସମ୍ବିଧାନ ଏଡପ୍ଟ ହେଲା। ତ ଏଇ ଟାଇପ୍ର ତିନୋଟି କ୍ୱେଶ୍ଚନ୍ ଅଛି, ମୁଁ କହିଦେଉଛି, ଆପଣ ମନେ ରଖିବେ। ପ୍ରଥମ ହେଲା କନଷ୍ଟିଟ୍ୟୁସନ୍ ଫର୍ମେସନ୍ କେବେ ହେଲା, କନଷ୍ଟିଟ୍ୟୁସନ୍ ଏଡପ୍ଟ କେବେ ହେଲା, ଆଉ କନଷ୍ଟିଟ୍ୟୁସନ୍ କାର୍ଯ୍ୟକାରୀ କେବେ ହେଲା, ମାନେ ଏନଫୋର୍ସଡ, କନଷ୍ଟିଟ୍ୟୁସନ୍ ଏନଫୋର୍ସଡ କେବେ ହେଲା। ତ ଏଇ ତିନି ଟାଇପ୍ର କ୍ୱେଶ୍ଚନ୍ ଆପଣ ମନେ ରଖିବେ, କାହିଁକିନା ପରୀକ୍ଷା ଏଇ ଟାଇପ୍ର କ୍ୱେଶ୍ଚନ୍ କନଫ୍ୟୁଜିଂ କରି ପକେଇଦିଏ। ତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି?
ନେକ୍ସଟ କ୍ୱେଶ୍ଚନ୍ କହିଛି, the parliamentary system of the government in the Indian constitution is taken from. ସେ କହିଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ରହିଛି, ସେଇଟା କେଉଁ ଦେଶରୁ ବରୋ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ option number A, the UK ବା ୟୁନାଇଟେଡ୍ କିଙ୍ଗଡମ୍। ଆମର ଯେଉଁ ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ରହିଛି, ସେ ୟୁନାଇଟେଡ୍ କିଙ୍ଗଡମ୍ରୁ ବରୋ କରାଯାଇଛି। ଯଦି ଆମେ ୟୁକେ କଥା କହିବା, ତ ୟୁକେରୁ ଆଉ କ'ଣ କ'ଣ ନିଆଯାଇଛି ନା ସିଙ୍ଗଲ ସିଟିଜେନସିପ୍ ଅଣାଯାଇଛି, ଆଉ ଲେଜିସ୍ଲେଟିଭ୍ ପ୍ରୋସିଡ଼ିଓର ବି ମଧ୍ୟ ବରୋ କରାଯାଇଛି, ବାଇକ୍ୟାମେରାଲିଜିମ୍ ବରୋ କରାଯାଇଛି, ରିଟ୍ସ ବି ମଧ୍ୟ ବରୋ କରାଯାଇଛି, କ୍ୟାବିନେଟ୍ ସିଷ୍ଟମ୍ ବି ମଧ୍ୟ ବରୋ କରାଯାଇଛି ଏବଂ ଆଉ ଗୋଟେ ବୋଧେ ବରୋ କରାଯାଇଛି କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ଯେଉଁଟାକୁ ଆମେ CAG କୁହେ, କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ। ତ ସେ ବି ମଧ୍ୟ ୟୁନାଇଟେଡ୍ କିଙ୍ଗଡମ୍ରୁ ବରୋ କରାଯାଇଛି। ତ ଏଇଟା ମନେ ରଖିବେ। ତ ଏବେ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଏଇଟା ଓଡ଼ିଶା ଇକୋନୋମିରୁ କ୍ୱେଶ୍ଚନ୍ଟି ଆସିଛି। What is the estimate size of Odisha economy? 2023-24 Odisha ଇକୋନୋମିର ଏଷ୍ଟିମେଟେଡ୍ size କେତେ ଥିଲା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ option number B, 8.3 lakh crore ଆମର ଏଷ୍ଟିମେଟ୍ ସାଇଜ୍ ଥିଲା। ଯଦି ଆମେ 22-23 କଥା କହିବା, 22-23 GSDP କେତେ ଥିଲା ନା 7.53 lakh crore ଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, Deomali Peak lies in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମେ ଦେଓମାଳି ପିକ୍ ଦେଖିବାକୁ ପାଇବା? ତ ସାଧା କ୍ୱେଶ୍ଚନ୍ଟି ଆପଣ ଜାଣିଥିବେ, କିଛି କହିବାକୁ ବି ମଧ୍ୟ ପଡ଼ିବନି। କୋରାପୁଟରେ ଆମର ଦେଓମାଳି ପିକ୍ ଦେଖିବାକୁ ପାଇବା। ଏବଂ ଆଉ ଗୋଟେ ହେଉଛି ତା'ର ଏଲିଭେସନ୍ ବା ହାଇଟ୍। ଯଦି ଆମେ ହାଇଟ୍ କଥା କହିବା କେତେ ନା 1672 ମିଟର। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, the Subarnarekha river flows through which district in Odisha? ତ ସୁବର୍ଣ୍ଣରେଖା ରିଭର ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇ ଫ୍ଲୋ କରୁଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ option number B, Mayurbhanj and Balasore. ତ ସୁବର୍ଣ୍ଣରେଖା ରିଭର ମୟୂରଭଞ୍ଜ ଏବଂ ବାଲେଶ୍ୱର ଦେଇ ଫ୍ଲୋ କରୁଛି। ଯଦି ଆମେ ସୁବର୍ଣ୍ଣରେଖା ରିଭର କଥା କହିବା, ତାର ପ୍ରଥମ ପଏଣ୍ଟ ଆସିବ ଅରିଜିନ୍। ତ ସୁବର୍ଣ୍ଣରେଖା ରିଭର ଅରିଜିନ୍ କେଉଁଠି ହେଇଛି ନା ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନ୍ ହେଇଛି। କିଏ ନା ସୁବର୍ଣ୍ଣରେଖା ରିଭର। ଯଦି ତାର ଟୋଟାଲ ଲେନ୍ଥ କଥା କହିବା, ଟୋଟାଲ ଲେନ୍ଥ ହେଉଛି 433 କିଲୋମିଟର। ଏଇଟା ହେଉଛି ଟୋଟାଲ ଲେନ୍ଥ 433 କିଲୋମିଟର। ଯଦି ପଚାରିବ ଓଡ଼ିଶାରେ ସୁବର୍ଣ୍ଣରେଖା ରିଭର ଲେନ୍ଥ କେତେ ନା 70 କିଲୋମିଟର। 70 କିଲୋମିଟର ହେଇଯିବ ତାର ଓଡ଼ିଶାର ଲେନ୍ଥ, ମାନେ ଓଡ଼ିଶା ଦେଇ ଫ୍ଲୋ କରୁଛି, ଓଡ଼ିଶା ଭିତରେ ଯେଉଁ ଫ୍ଲୋ କରୁଛି ତାର ଟୋଟାଲ ଲେନ୍ଥ ହେବ 70 କିଲୋମିଟର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଫ୍ଲୋଜ୍ ଫ୍ରମ୍ the state, କେଉଁ କେଉଁ ଷ୍ଟେଟ୍ ଦେଇ ସେ ଫ୍ଲୋ କରୁଛି? ତ ହେଇଯିବ ଝାଡ଼ଖଣ୍ଡ, ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲ। ତ ଏଇ ତିନୋଟି ଷ୍ଟେଟ୍ ଦେଇ ସୁବର୍ଣ୍ଣରେଖା ରିଭର ଫ୍ଲୋ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, in which of the following state is largest producer of bauxite in India? ତ କହିଛି ଏମାନଙ୍କ ମଧ୍ୟରୁ କେଉଁ କେଉଁ ଷ୍ଟେଟ୍ ଇଣ୍ଡିଆରେ ବକ୍ସାଇଟ୍ ପ୍ରଡକ୍ସନରେ ନମ୍ବର 1 ପୋଜିସନ୍ ଗ୍ରହଣ କରିଛି ବା ଲାର୍ଜେଷ୍ଟ ପ୍ରଡ୍ୟୁସର? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓଡ଼ିଶା। ଓଡ଼ିଶା ହେଉଛି largest producer of bauxite in India, ମନେ ରଖିବେ। ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନେ ବକ୍ସାଇଟ୍ ପ୍ରଡକ୍ସନ୍ କରନ୍ତି, ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ କଳାହାଣ୍ଡି, କୋରାପୁଟ ଆଣ୍ଡ ରାୟଗଡ଼ା। ତ କଳାହାଣ୍ଡି, କୋରାପୁଟ ଏବଂ ରାୟଗଡ଼ା, ତ ଏଇ ତିନୋଟି ଜିଲ୍ଲା ବକ୍ସାଇଟ୍ ପ୍ରଡକ୍ସନରେ ନମ୍ବର 1 ପୋଜିସନ୍ ଗ୍ରହଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ସହଜ question, when Odisha made into a separate province by the Britisher? ତ ବ୍ରିଟିଶଙ୍କ ଦ୍ୱାରା ଓଡ଼ିଶା କେବେ ସେପାରେଟ୍ ପ୍ରୋଭିନ୍ସ ହେଲା ବା ସେପାରେଟ୍ ରାଜ୍ୟ ହେଲା? ତ ଏଇଟା ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ଅପସନ୍ ବି, 1 ଏପ୍ରିଲ 1936। ତ 1 ଏପ୍ରିଲ 1936 ମସିହାରେ ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ ହେଲା। ତ ସହଜ କ୍ୱେଶ୍ଚନ୍ ଅଛି ଏଇଟା। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, which Indian mass movement began with the famous Dandi March of Mahatma Gandhi? ସେ କହିଛି ମହାତ୍ମା ଗାନ୍ଧୀଙ୍କ ଯେଉଁ ଦାଣ୍ଡି ମାର୍ଚ୍ଚ ଆରମ୍ଭ ହୋଇଥିଲା, ସେଇ ଟାଇମ୍ରେ ଆଉ କେଉଁ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option number C, civil disobedience movement. ତ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ମାର୍ଚ୍ଚ ସମୟରେ ବିଗିନ୍ ହେଇଥିଲା। ତ ଏଇଟା ମନେ ରଖିବେ। ଯଦି ଆମେ ଦାଣ୍ଡି ମାର୍ଚ୍ଚ କଥା କହିବା, ତ ଷ୍ଟାର୍ଟ କେବେ ହେଇଥିଲା? 1930 ମସିହାରେ ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ ହେଇଥିଲା। ଯଦି ଆମେ କହିବା ଦାଣ୍ଡି ମାର୍ଚ୍ଚ କେଉଁଠୁ ଷ୍ଟାର୍ଟ ହେଇଥିଲା ନା ସାବରମତୀ ଆଶ୍ରମରୁ ଷ୍ଟାର୍ଟ ହେଇଥିଲା। ତ ସାବରମତୀ ଆଶ୍ରମରୁ କେଉଁଠାକୁ ଯାଇଥିଲା ନା ଦାଣ୍ଡି ପର୍ଯ୍ୟନ୍ତ ଚାଲିଥିଲେ ସବୁ। ଗାନ୍ଧିଜୀ ଏବଂ ତାଙ୍କ ଯେତେ ସବୁ ସହକର୍ମୀ ଥିଲେ, ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏବଂ କେତେ କିଲୋମିଟର ପଦଯାତ୍ରା କରିଥିଲେ ନା ମନେ ରଖିବେ, 240 ମାଇଲ ପଦଯାତ୍ରା କରିଥିଲେ। ଏବଂ ତାଙ୍କୁ କେତେ ଦିନ ଲାଗିଥିଲା ନା 24 ଦିନ ଲାଗିଥିଲା। ଏବଂ ଏହି ଦାଣ୍ଡି ମାର୍ଚ୍ଚକୁ କ'ଣ କୁହାଯାଏ? ଆମର ସଲ୍ଟ ସତ୍ୟାଗ୍ରହ ମଧ୍ୟ କୁହାଯାଏ। କାହିଁକି ନା ଦାଣ୍ଡି ଠାରେ ପହଞ୍ଚି ସେ ଲବଣ ଆଇନ ଭଙ୍ଗ କରିଥିଲେ, ସେଥିପାଇଁ ସଲ୍ଟ ସତ୍ୟାଗ୍ରହ କୁହାଗଲା ଏବଂ ସିଭିଲ୍ ଡିସ୍ଅବିଡ଼ିଏନ୍ସ ମୁଭମେଣ୍ଟ ବି ମଧ୍ୟ କୁହାଗଲା। ତ ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, who was credited with establishment of Servant of Indian Society? Servant of India ସୋସାଇଟିର ଫାଉଣ୍ଡର କିଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଗୋପାଳ କୃଷ୍ଣ ଗୋଖଲେ। ତ ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଆମର ସାର୍ଭେଣ୍ଟ ସୋସାଇଟିର ଫାଉଣ୍ଡର, ସାର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିର ଫାଉଣ୍ଡର। ଯଦି ଆମେ ଆଉ କିଛି ପଏଣ୍ଟ କଭର କରିବା, ତ ସାର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି କହିଲେ ଏବେ ଗୋପାଳ କୃଷ୍ଣ ଗୋଖଲେ। କେବେ ମସିହା, କେଉଁ ମସିହାରେ ନା 1905 ମସିହାରେ ଫାଉଣ୍ଡ କରିଥିଲେ। ସେମିତି ଆଉ କିଛି ଇମ୍ପୋର୍ଟାଣ୍ଟ, ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜର ଫାଉଣ୍ଡର କିଏ ନା ରାଜା ରାମମୋହନ ରୟ। କେବେ ଫାଉଣ୍ଡ କରିଥିଲେ? 1828 ମସିହାରେ ଫାଉଣ୍ଡ କରିଥିଲେ। ତ Servant of the People Society, Servant of the People ସୋସାଇଟିର ଫାଉଣ୍ଡର କିଏ ନା ଲାଲା ଲାଜପତ ରାୟ। କେବେ ଫାଉଣ୍ଡ କରିଥିଲେ? 1921 ମସିହାରେ। ଆଉ ଗୋଟେ ରହିବ ସ୍ୱରାଜ ପାର୍ଟି। ସ୍ୱରାଜ ପାର୍ଟିର ଫାଉଣ୍ଡର କିଏ ନା ମୋତିଲାଲ ନେହେରୁ ଆଣ୍ଡ ଚିତ୍ତରଞ୍ଜନ ଦାସ ହେଉଛନ୍ତି ଆମର ସ୍ୱରାଜ ପାର୍ଟିର ଫାଉଣ୍ଡର। କେବେ ଫାଉଣ୍ଡ କରିଥିଲେ? 1923 ମସିହାରେ ଫାଉଣ୍ଡ କରିଥିଲେ। ତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the major gap in the Western Ghat is? Western ଘାଟରେ ଥିବା ମେଜର ଗେପ୍କୁ କ'ଣ କୁହାଯାଏ? ତ ଏଇଟା ଜିଓଗ୍ରାଫିରୁ ଆସିଲା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପାଲଘାଟ। ତ ୱେଷ୍ଟର୍ଣ୍ଣ ଘାଟରେ ଥିବା ମେଜର ଗେପ୍କୁ ପାଲଘାଟ କୁହାଯାଏ। ଯଦି ଆମେ ପାଲଘାଟ ବିଷୟରେ କିଛି ଦେଖିବା, ତ ତିନୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ। ତ ହେଉଛି ପାଲଘାଟର ପ୍ରଥମ ପଏଣ୍ଟ ହେଉଛି ବିଗେଷ୍ଟ ପାସ୍ ଇନ୍ କେରଲା। ତ ପାଲଘାଟ ଆମେ କେରଲାର ଦେଖିବାକୁ ପାଇବା। ତ କେରଲାର ସବୁଠାରୁ ବିଗେଷ୍ଟ ପାସ୍ ହେଉଛି ଆମର ପାଲଘାଟ। ସେକେଣ୍ଡ ପଏଣ୍ଟ ଆସିବ, also known as entrance to Kerala. ତ କେରଳର ଏଣ୍ଟ୍ରାନ୍ସ କାହାକୁ କୁହାଯାଏ ନା ପାଲଘାଟକୁ କୁହାଯାଏ। ଥାର୍ଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ, କନେକ୍ଟ। ପାଲଘାଟ କାହାକୁ କାହା ସହିତ ଯୋଡ଼ୁଛି ନା ପାଲଘାଟ Palakkad district of Kerala and Coimbatore district of Tamil Nadu. ତ କେରଲା ଆଣ୍ଡ ତାମିଲନାଡ଼ୁକୁ ଯୋଡ଼ି କନେକ୍ଟ କରୁଛି କିଏ ନା ପାଲଘାଟ। ମନେ ରଖିବ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following gas is not a major green house gas that cause climate change? ତ ପଚାରିଛି, ଏମାନଙ୍କ ମଧ୍ୟରୁ କିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ ପଚାରିଛି। ତ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମାନଙ୍କ ମଧ୍ୟରୁ କିଏ ନୁହେଁ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ କାର୍ବନ ମନୋକ୍ସାଇଡ୍। ତ carbon monoxide green house gas ନୁହେଁ। ତ ଯଦି ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା କହିବା, ତ ଗ୍ରୀନ୍ ହାଉସ୍ ଗ୍ୟାସ୍ରେ କେଉଁ କେଉଁ ଗ୍ୟାସ୍ ରହିବେ? ୱାଟର ଭେପର ରହିବେ, କାର୍ବନ ଡାଇଅକ୍ସାଇଡ୍, ମିଥେନ୍। ମିଥେନ୍ ହେଉଛି ମେଜର ଗ୍ୟାସ୍। ମନେ ରଖିବେ, ଗ୍ରୀନ୍ ହାଉସ୍ ଗ୍ୟାସ୍ ମଧ୍ୟରେ ଯଦି ପଚାରିବ ମେଜର ଗ୍ୟାସ୍ କିଏ ନା ମିଥେନ୍ ହେବ। ତାପରେ କିଏ ଆସିବ? Nitrous oxide. Nitrous ଅକ୍ସାଇଡ଼୍କୁ ଆଉ କ'ଣ କୁହାଯାଏ? ଏଇଟା ମନେ ରଖିବେ, ନା ଲାଫିଂ ଗ୍ୟାସ୍ ବି ମଧ୍ୟ କୁହାଯାଏ। କାହାକୁ? ନାଇଟ୍ରସ୍ ଅକ୍ସାଇଡ଼୍କୁ। ତାପରେ କିଏ ଆସିବ ନା ଓଜୋନ। ଓଜୋନ ବି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। କ୍ୱେଶ୍ଚନ୍ କ'ଣ ଆସିପାରେ? ଓଜୋନ ଲେୟାର ଡିପ୍ଲେସନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରେ ନା ଯାହା ଆପଣ ଜାଣିଥିବେ, କ୍ଲୋରୋଫ୍ଲୋରୋ କାର୍ବନ, ଯେଟାକୁ କୁହାଯାଏ CFC କୁହାଯାଏ। ତ ମନେ ରଖିବେ ଗ୍ରୀନ୍ ହାଉସ୍ ଗ୍ୟାସ୍, କାହିଁକିନା ପଚାରି ବି ଦେଉଛି green house gas. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, the northern part of which of the following is also known as Sahyadri? ତ କହିଛି, ଏମାନଙ୍କ ମଧ୍ୟରୁ କେଉଁ ମାଉଣ୍ଟେନ୍ ରେଞ୍ଜର ନର୍ଦେନ୍ ପାର୍ଟକୁ ସହ୍ୟାଦ୍ରି କୁହାଯାଏ? ତ କେଉଁ ମାଉଣ୍ଟେନ୍ ରେଞ୍ଜର ନର୍ଦର୍ନ ପାର୍ଟକୁ ସହ୍ୟାଦ୍ରି କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ୱେଷ୍ଟର୍ଣ୍ଣ ଘାଟ। ତ ୱେଷ୍ଟର୍ଣ୍ଣ ଘାଟ ହେଉଛି ଗୋଟେ ମାଉଣ୍ଟେନ୍ ରେଞ୍ଜ, ତାର ନର୍ଦର୍ନ ପାର୍ଟକୁ ସହ୍ୟାଦ୍ରି କୁହାଯାଏ। ଯଦି ଆମେ ୱେଷ୍ଟର୍ଣ୍ଣ ଘାଟ କଥା କହିବା, ତ ଗୋଟେ ମ୍ୟାପ୍ ଆଗ ଛାପି ନିଅନ୍ତୁ ମନରେ। ତ ଯଦି ଆମେ ଏଇଟା ଭାରତର ମାନଚିତ୍ର, ଏଇଟା ଶ୍ରୀଲଙ୍କା, ତ ଇଏ ପାର୍ଟ ହେଉଛି ୱେଷ୍ଟର୍ଣ୍ଣ ଘାଟ। ତ ଏଇ ସାଇଡ଼୍ ହେଉଛି ୱେଷ୍ଟର୍ଣ୍ଣ ଘାଟ ଆମେ ଦେଖିବାକୁ ପାଇବା ଏବଂ ତାଙ୍କ ମଧ୍ୟରେ କିଛି କିଛି ଗ୍ୟାପ୍ ବି ରହିଛି ୱେଷ୍ଟର୍ଣ୍ଣ ଘାଟ ମଧ୍ୟରେ। ଏବଂ ୱେଷ୍ଟର୍ଣ୍ଣ ଘାଟ ଯେଉଁ ସାଇଡ଼ରେ ରହିଛି, ସେମାନେ ହେଲା ରେନଫଲ୍ ପ୍ୟାଟର୍ନ ତିଆରି କରନ୍ତି, ରେନଫଲ୍ ପ୍ୟାଟର୍ନ। ତ ଯଦି ଆମେ କହିବା କାଳବୈଶାଖୀ ହେଇଯାଉ, ବର୍ଷା ହେଇଯାଉ, ତ କେଉଁ ଦିଗରୁ କେଉଁ ଦିଗକୁ ଯାଆନ୍ତି ନା ଏଇ ଆଡ଼ୁ ସବୁ ଯାଆନ୍ତି। ଯେତେ ସବୁ ରେନଫଲ୍ ହୁଏ, କାଳବୈଶାଖୀ ଆସେ, ତ ୱେଷ୍ଟରୁ ଇଷ୍ଟକୁ ଯାଆନ୍ତି, ୱେଷ୍ଟରୁ ଇଷ୍ଟକୁ ଯାଆନ୍ତି, ୱେଷ୍ଟର୍ଣ୍ଣ ଘାଟରୁ ଦେଇ ଇଷ୍ଟର୍ଣ୍ଣ ଘାଟକୁ ଯାଆନ୍ତି। ତ ସେ ନାଗି ୱେଷ୍ଟର୍ଣ୍ଣ ଘାଟ ମାନେ ରେନଫଲ୍ ପ୍ୟାଟର୍ନ ତିଆରି କରନ୍ତି। ରେନଫଲ୍ ପ୍ୟାଟର୍ନ ଟାଇପ୍ର କିଏ ତିଆରି କରେ ନା ୱେଷ୍ଟର୍ଣ୍ଣ ଘାଟ ତିଆରି କରେ। ତ ଏଇଟା ମନେ ରଖିବେ। ଏବଂ ୱେଷ୍ଟର୍ଣ୍ଣ ଘାଟ କେଉଁ ସମୁଦ୍ର ସହିତ ଲାଗି ରହିଛି ନା ଆରବିଆନ୍ ସି। ଆରବିଆନ୍ ସି ଅଛି ନା ଏଠି, ୱେଷ୍ଟର୍ଣ୍ଣ ଘାଟ ସାଇଡ଼୍ର ଆରବିଆନ୍ ସି ଲାଗି ରହିଛି। ତ ଏବେ ଚାଲନ୍ତୁ ପଏଣ୍ଟ ଦେଖିବା, ପଏଣ୍ଟ କ'ଣ କ'ଣ ରହିଛି। ତ ପ୍ରଥମ ପଏଣ୍ଟ ଆସିବ along the Arabian Sea। Western Ghat Arabian Sea ପାଖରେ ଲାଇ କରୁଛି ବା ରହିଛି। ସେକେଣ୍ଡ ପଏଣ୍ଟ ହେବ ଷ୍ଟ୍ରେଚେସ୍ ଫ୍ରମ୍। ୱେଷ୍ଟର୍ଣ୍ଣ ଘାଟ କେଉଁଠୁ କେତେ ପର୍ଯ୍ୟନ୍ତ ଲମ୍ବିଛି ନା ମନେ ରଖିବେ, ତାପି ରିଭାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲମ୍ବିଛି। କିଏ? ୱେଷ୍ଟର୍ଣ୍ଣ ଘାଟ। ଥାର୍ଡ଼ ପଏଣ୍ଟ ହେବ କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍ ରେଞ୍ଜ। ୱେଷ୍ଟର୍ଣ୍ଣ ଘାଟ କେଉଁ ଟାଇପ୍ର ମାଉଣ୍ଟେନ୍ ରେଞ୍ଜ ନା କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍ ରେଞ୍ଜ। ଯଦି ଆମ ଇଷ୍ଟର୍ଣ୍ଣ ଘାଟ କଥା ପଚାରିବ, ଇଷ୍ଟର୍ଣ୍ଣ ଘାଟ ହେଉଛି ଡିସକଣ୍ଟିନ୍ୟୁଅସ୍ ମାଉଣ୍ଟେନ୍ ରେଞ୍ଜ। ନେକ୍ସଟ ପଏଣ୍ଟ ଆସିବ ହାଏଷ୍ଟ ପିକ୍। ଯଦି ପଚାରିବ ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ କିଏ ନା ଆନାଇମୁଦି। ଆନାଇମୁଦି ହେଉଛି ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍। ନେକ୍ସଟ ପଏଣ୍ଟ ଆସିବ ଥାଲଘାଟ। ତ ୱେଷ୍ଟର୍ଣ୍ଣ ଘାଟ ମଧ୍ୟରେ ଥାଲଘାଟ ମଧ୍ୟ ଆମେ ଦେଖିବାକୁ ପାଇବା। ଥାଲଘାଟ କାହା କାହା ମଧ୍ୟରେ ଅଛି ନା ମୁମ୍ବାଇ ଏବଂ ନାସିକ ମଧ୍ୟରେ ଆମେ ଥାଲଘାଟ ଦେଖିବାକୁ ପାଇବା। ଆଉ ଗୋଟେ ଅଛି ଭରଘାଟ। ଭରଘାଟ କାହା କାହା ମଧ୍ୟରେ ଅଛି ନା ମୁମ୍ବାଇ ଆଣ୍ଡ ପୁନେ ମଧ୍ୟରେ ଆମେ ଭରଘାଟ ଦେଖିବାକୁ ପାଇବା। ତ ୱେଷ୍ଟର୍ଣ୍ଣ ଘାଟ ମଧ୍ୟରେ ଇଏ ଥିଲା ଇମ୍ପୋର୍ଟାଣ୍ଟ, ପଡ଼ିବାର ସମ୍ଭାବନା ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which union territory of India lies in the Bay of Bengal? ତ କେଉଁ ୟୁନିୟନ ଟେରିଟୋରି ଆମର ବେ ଅଫ୍ ବେଙ୍ଗଲରେ ରହିଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ option number D, Andaman and Nicobar Island। ତ Andaman and Nicobar Island union territory Bay of Bengal ସାଇଡ଼ରେ ରହିଛି। ତ ଯଦି ଆମେ ଆଣ୍ଡାମାନ ଆଣ୍ଡ ନିକୋବର କଥା କହିବା, ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ରହିବ? ପ୍ରଥମ ପଏଣ୍ଟ ହେବ ଆକ୍ଟିଭ୍ ଭଲକାନୋ ଇନ୍ ଆଣ୍ଡାମାନ। ଆଣ୍ଡାମାନରେ ଗୋଟେ ଆକ୍ଟିଭ୍ ଭଲକାନୋ ରହିଛି, ତାର ନାମ କ'ଣ ନା ବେରେନ୍ ଆଇଲାଣ୍ଡ ହେଉଛି ଆମର ଆକ୍ଟିଭ୍ ଭଲକାନୋ। ସେକେଣ୍ଡ ପଏଣ୍ଟ ଆସିବ ଲାର୍ଜେଷ୍ଟ ପିକ୍ ଇନ୍ ଆଣ୍ଡାମାନ। ଆଣ୍ଡାମାନର ଲାର୍ଜେଷ୍ଟ ପିକ୍କୁ କ'ଣ କୁହାଯାଏ ନା ମନେ ରଖିବେ, ସେଡେଲ୍ ପିକ୍ କୁହାଯାଏ। ନେକ୍ସଟ ପଏଣ୍ଟ ଆସିବ come under the jurisdiction of। ତ ଏଇ କ୍ୱେଶ୍ଚନଟା ଆସିଥିଲା ଆମର CHSL ଆସିଥିଲା ଯେ ଆଣ୍ଡାମାନ ନିକୋବର ଆଇଲାଣ୍ଡ କାହାର ଜୁରିସଡିକ୍ସନ୍ ଅଣ୍ଡର ଆସେ? ତ ଏଇଟା କୋଲକାତା ଜୁରିସଡିକ୍ସନ୍ ଅଣ୍ଡର ଆସେ, କଲିକତା ହାଇକୋର୍ଟ ଅଣ୍ଡର ଆସେ। ଯାହା ହେବ ଶୁଣାଣି କରିବ କିଏ କରିବ ନା କୋଲକାତା ହାଇକୋର୍ଟ କରିବ। ତ ଏଇ କ୍ୱେଶ୍ଚନଟି CHSL ଆସିଥିଲା, ମନେ ରଖିବେ, ଏଇଟା କଲିକତା ଜୁରିସଡିକ୍ସନ୍ ଅଣ୍ଡର ଆସେ। କିଏ? ଆଣ୍ଡାମାନ ନିକୋବର ଆଇଲାଣ୍ଡ। ନେକ୍ସଟ ପଏଣ୍ଟ କ'ଣ ହେବ ନା ବୀର ସାବରକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ରହିଛି ଆଣ୍ଡାମାନରେ। ତ ସେଟା କେଉଁଠି ରହିଛି ନା ପୋର୍ଟ ବ୍ଲେୟରେ ରହିଛି। ଆଉ କ'ଣ ରହିଛି ନା ସେଲୁଲାର ଜେଲ୍, ଯେଟାକୁ ଆମେ କଳାପାଣି ବି ମଧ୍ୟ କୁହାଯାଏ, ତ ସେ ବି ମଧ୍ୟ ଆଣ୍ଡାମାନରେ ଦେଖିବାକୁ ପାଇବା। କେଉଁଠି ନା ପୋର୍ଟ ବ୍ଲେୟରେ ଦେଖିବାକୁ ପାଇବା। ନେକ୍ସଟ ପଏଣ୍ଟ କ'ଣ ହେବ ନା 10 ଡିଗ୍ରୀ ଚ୍ୟାନେଲ୍। ତ 10 ଡିଗ୍ରୀ ଚ୍ୟାନେଲ୍ କାହା କାହାକୁ ସେପାରେଟ୍ କରେ ନା ମନେ ରଖିବେ, ଆଣ୍ଡାମାନ ଆଇଲାଣ୍ଡ ଆଣ୍ଡ ନିକୋବର ଆଇଲାଣ୍ଡକୁ ସେପାରେଟ୍ କରେ। କିଏ ନା 10 degree channel। 10 degree channel Andaman and Nicobar ଆଇଲାଣ୍ଡକୁ separate କରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, Panchayati Raj is associated with which schedule? ତ ଆମର 12ଟି ସିଡ୍ୟୁଲ୍ ଅଛି, ସେଥିମଧ୍ୟରୁ ଆମର ଯେଉଁ ପଞ୍ଚାୟତି ରାଜ ଅଛି ସେଇଟା କେଉଁ ସିଡ୍ୟୁଲ୍ ଅଣ୍ଡରରେ ରୁହେ? ତାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 11 ସିଡ୍ୟୁଲ୍। ତ ଯଦି ଆମେ ସିଡ୍ୟୁଲ୍ କଥା କହିବା, ଆମର 12ଟି ସିଡ୍ୟୁଲ୍ ଅଛି ଏବଂ ତାର ଫର୍ମୁଲା ହେଲା tiers of old PM, tiers of old PM। ଯଦି ପ୍ରଥମ ସିଡ୍ୟୁଲ୍ କଥା କହିବା, first schedule, T for territory, union territory ଆସିଯିବ, ଷ୍ଟେଟ୍ ଆଣ୍ଡ ୟୁନିୟନ ଟେରିଟୋରି ଆସିଯିବ ଫାର୍ଷ୍ଟ ସିଡ୍ୟୁଲ୍। ତାପରେ ସେକେଣ୍ଡ ସିଡ୍ୟୁଲ୍ ଇ ଆସିଯିବ, ଇମଲ୍ୟୁମେଣ୍ଟ, ସାଲାରୀ, ପ୍ରିଭିଲେଜ୍, ଏଗୁଡ଼ା ସବୁ ଆସିଯିବ ସେକେଣ୍ଡ ସିଡ୍ୟୁଲ୍ରେ। Third schedule affirmation and oath ଆସିଯିବ। ଫୋର୍ଥ ସିଡ୍ୟୁଲ୍ରେ କ'ଣ ଆସିବ? ରାଜ୍ୟସଭା ବିଷୟରେ ଆସିବ। ଫିଫ୍ଥ ସିଡ୍ୟୁଲ୍ ବିଷୟରେ ସିଡ୍ୟୁଲ୍ ଟ୍ରାଇବ୍ ବିଷୟରେ ଆସିବ। ତ ସିକ୍ସ ସିଡ୍ୟୁଲ୍ରେ କ'ଣ ଅଛି? ଅଦର ଟ୍ରାଇବ୍, ଅଦର ଟ୍ରାଇବ୍ ନୁହେଁ, ଅଦର ଷ୍ଟେଟ୍ ବି ଆସିଯିବ ସେଇଟା। ତ ଅଦର ଆସିବ, ଓ ଫର୍ ଅଦର, ଅଦର ସେଠି ଆସିଯିବ ଆସାମ, ମେଘାଳୟ, ମଣିପୁର, ଏଇ ଟାଇପ୍ର ଆସିବ।
ଯଦି ସେଗୁଡ଼ା ସବୁ ଦେଖିବାକୁ ପାଇବେ, ତାହେଲେ ସେଇଟା ସିକ୍ସଥ ସିଡ୍ୟୁଲ୍ ଅଣ୍ଡରରେ ରହିବ। ତାପରେ କ'ଣ ଅଛି? ତାପରେ ଅଛି seventh schedule, 7F, F for federal। ତ ଡିଭିଜନ୍ ଅଫ୍ ପାୱାର ଯେଉଁଟା ଅଛି ଆମର, କନକୁରେଣ୍ଟ ଅଛି, ୟୁନିୟନ୍ ଅଛି, ଷ୍ଟେଟ୍ ଅଛି, ତ ସେସବୁ ଜିନିଷ ଆସିଯିବ ସେଭେନ୍ଥ ସିଡ୍ୟୁଲ୍ରେ। ତାପରେ ଏଇଟ୍ ସିଡ୍ୟୁଲ୍ରେ ଆସିବ ଅଫିସିଆଲ ରିଜନାଲ୍ ଲାଙ୍ଗୁଏଜ୍, ଯେଉଁଟାକି ଆମର କେତୋଟି ଅଫିସିଆଲ ରିଜନାଲ୍ ଲାଙ୍ଗୁଏଜ୍ ଅଛି? 22ଟି ଅଛି, ମନେ ରଖିବେ। ନାଇନ୍ ସିଡ୍ୟୁଲ୍ରେ କ'ଣ ଆସିବ? ଏଲ୍ ଫର୍ ଲ୍ୟାଣ୍ଡ ରିଫର୍ମ ଆସିବ। 10thରେ କ'ଣ ଆସିବ ନା ଡି ଫର୍ ଡିଫେକ୍ସନ୍, ଯେଉଁଟାକୁ ଆମେ ଆଣ୍ଟି ଡିଫେକ୍ସନ୍ ଲ ବି ମଧ୍ୟ କହୁଛେ। 11ରେ କ'ଣ ଆସିବ? 11ରେ ଆସିବ ଆମ ପଞ୍ଚାୟତି ରାଜ, ଯେଉଁଟାକି କ୍ୱେଶ୍ଚନ୍ ଆମେ ପଚାରିଥିଲେ। ଆଉ 12ରେ କ'ଣ ଆସିବ ନା ମ୍ୟୁନିସିପାଲ କର୍ପୋରେସନ୍ ଆସିବ। ତ ମନେ ରଖିବେ, tears of old PM, trick ଅଛି ଏଇଟା। ଏବଂ ଏଠି ଏମେଣ୍ଡମେଣ୍ଟ ରହିଛି, ମୁଁ କହିଦେଉଛି, ଆପଣ ସର୍ଚ୍ଚ କରିନେବେ। 11 ସିଡ୍ୟୁଲ୍ରେ ଗୋଟେ ଆମେଣ୍ଡମେଣ୍ଟ ରହିଛି, 12 ସିଡ୍ୟୁଲ୍ରେ ଆମେଣ୍ଡମେଣ୍ଟ ରହିଛି, ଆଉ ରହିଛି ଲ୍ୟାଣ୍ଡ ରିଫର୍ମରେ ମଧ୍ୟ ଗୋଟେ ଆମେଣ୍ଡମେଣ୍ଟ ରହିଛି। ଲ୍ୟାଣ୍ଡ ରିଫର୍ମରେ ବୋଧେ ଫାଷ୍ଟ ଆମେଣ୍ଡମେଣ୍ଟ ରହିଛି। ଆଉ ପଞ୍ଚାୟତି ରାଜ ଏବଂ ମ୍ୟୁନିସିପାଲିଟି, ତ ଏଟାର ଦୁଇଟା ଆମେଣ୍ଡମେଣ୍ଟ ରହିଛି, ଆପଣ ଦେଖିନେବେ, କାହିଁକିନା ଆମେଣ୍ଡମେଣ୍ଟ ପଚାରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଆମର ଷ୍ଟାଟିକ୍ ଜିକେରୁ ଆସିଯିବ। ତ ପଡ଼ିଥିଲା, Kuchipudi is a famous dance of which state? ତ କୁଚିପୁଡ଼ି କେଉଁ ଷ୍ଟେଟ୍ର ଗୋଟେ ଫେମସ୍ ଡ୍ୟାନ୍ସ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଗୋଟେ ଫେମସ୍ ଆମର କ୍ଲାସିକାଲ ଡ୍ୟାନ୍ସ ହେଉଛି, ସେ ହେଉଛି କୁଚିପୁଡ଼ି। ଯଦି ଆମେ ଅନ୍ୟ କ୍ଲାସିକାଲ ଡ୍ୟାନ୍ସ କଥା କହିବା, ତ କଥକ। କଥକ କାହାର କ୍ଲାସିକାଲ ଡ୍ୟାନ୍ସ ନା ଉତ୍ତରପ୍ରଦେଶ। କଥକଲି କାହାର ହେବ ନା କେରଳର ହେବ। ମୋହିନୀଆଟ୍ଟମ, ମୋହିନୀଆଟ୍ଟମ ବି କେରଳର ହେବ। ତାପରେ ଆସିବ ଭରତନାଟ୍ୟମ। ଭରତନାଟ୍ୟମ କାହାର ହେବ ନା ତାମିଲନାଡ଼ୁ। କୁଚିପୁଡ଼ି, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର। ଓଡ଼ିଶୀ, ଓଡ଼ିଶୀ ହେଉଛି ଆମର ଓଡ଼ିଶାର। ତାପରେ ମଣିପୁର, ମଣିପୁରୀ, ମଣିପୁରୀ ହେଉଛି ଆମର ମଣିପୁରର। ଆଉ ସତ୍ରିୟ, ସତ୍ରିୟ ହେଉଛି କାହାର ନା ଆସାମର। ତ ଏ ଥିଲା ଆମର କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following article is are never suspended during emergency? ସେ କହିଛି ଏମାନଙ୍କ ମଧ୍ୟରୁ କେଉଁ ଆର୍ଟିକିଲ୍ ଏମର୍ଜେନ୍ସି ଟାଇମ୍ରେ ମଧ୍ୟ ସସ୍ପେଣ୍ଡ ହେବ ନାହିଁ? ମାନେ ଏଇ ଆର୍ଟିକିଲ୍ ଆପଣଙ୍କ ପାଖରେ ହିଁ ରହିବ, ଏମର୍ଜେନ୍ସି ଲାଗିଲେ ବି ଆପଣଙ୍କ ପାଖରୁ ଏହି ଆର୍ଟିକିଲ୍ କେହି ଛଡ଼େଇ ପାରିବେ ନାହିଁ। ତ କେଉଁ କେଉଁ ଆର୍ଟିକିଲ୍ ହେବ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 20 ଆଣ୍ଡ 21। ତ ଆର୍ଟିକିଲ୍ 20 ଆଣ୍ଡ 21 ଏମର୍ଜେନ୍ସି ଟାଇମ୍ରେ ବି ମଧ୍ୟ ସସ୍ପେଣ୍ଡ ହେବ ନାହିଁ। ତ ଦେଖିବା ଏଠି କ'ଣ କ'ଣ ରହିଛି ଡିସ୍କସନ୍ ଟାଇମ୍ରେ। ତ ଆର୍ଟିକିଲ୍ 20 କ'ଣ କୁହେ? ଆର୍ଟିକିଲ୍ 20 କୁହେ protection in respect of conviction for offence। ଆକୁ ଡବଲ୍ ଜିଓପାର୍ଡି ବି ମଧ୍ୟ କୁହାଯାଏ। ଡବଲ୍ ଜିଓପାର୍ଡି, ଏଇଟା ମନେ ରଖିବେ, ଡବଲ୍ ଜିଓପାର୍ଡି। ଆର୍ଟିକିଲ୍ 20କୁ ଡବଲ୍ ଜିଓପାର୍ଡି ମଧ୍ୟ କୁହାଯାଏ। ତ ଆ ମାନେ ହେଉଛି, ମାନେ କ୍ରାଇମ୍ ସିନ୍ କଲେ ବା କ୍ରାଇମ୍ କଲେ ଆପଣଙ୍କୁ ଇନଭେଷ୍ଟିଗେସନ୍ ରହିବ, ଆପଣଙ୍କୁ ପଚରା ଉଚରା କରିବେ, ନା କି ଡାଇରେକ୍ଟ ଏକାଥରେ ଜେଲ ଭର୍ତ୍ତି କରିଦେବେ। ତ ଏଇଟା ଆମର ଆର୍ଟିକିଲ୍ 20 ଅଣ୍ଡରରେ ଯିବ। ତାପରେ ଅଛି ଆର୍ଟିକିଲ୍ 21। ଆର୍ଟିକିଲ୍ 21 ହେଉଛି protection of life and personal liberty। ଆପଣଙ୍କ ପର୍ସନାଲ୍ ଲିବର୍ଟି ଏବଂ ଲାଇଫ୍ର ପ୍ରୋଟେକ୍ସନ୍ କିଏ ଦେବ? ଆର୍ଟିକିଲ୍ 21 ଦେବ। ଆର୍ଟିକିଲ୍ 21 କ'ଣ ଦେବ ନା protection of life and personal liberty। ତ ତା ଅଣ୍ଡରରେ କ'ଣ ଯିବ? ଆପଣଙ୍କର ଶୋଇବାର ଅଧିକାର ଅଛି, ଆପଣଙ୍କର ହସିବାର ଅଧିକାର ଅଛି। ତ ଆପଣ ନିଜ ସବୁ ଜିନିଷ ଯେତେ ସବୁ ଅଛି, ପର୍ସନାଲ୍ ଲିବର୍ଟି, ତ ସେଇଟା ଆପଣଙ୍କୁ କେହି ଛଡ଼େଇ ପାରିବେ ନାହିଁ। ତ ଯଦି ଆମେ ଏମର୍ଜେନ୍ସି କଥା କହିବା, ତିନୋଟି ଏମର୍ଜେନ୍ସି ରହିଛି। ପ୍ରଥମ ହେବ ଆର୍ଟିକିଲ୍ 352। ଆର୍ଟିକିଲ୍ 352ରେ କ'ଣ ରହିଛି ନା ନ୍ୟାସନାଲ୍ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି ମାନେ କ'ଣ? ମାନେ ଭାବି ନିଅନ୍ତୁ କୋଭିଡ଼ ଆସିଛି। କୋଭିଡ଼ କ'ଣ ଦେଶକୁ ଦେଶ ମଧ୍ୟରେ ବ୍ୟାପିଲା, ତ ସେଇଟା ହେଇଯିବ ଆମର ନ୍ୟାସନାଲ୍ ଏମର୍ଜେନ୍ସି। ୱାର୍ ହେଇଯିବ, ୱାର୍ ଆମର ନ୍ୟାସନାଲ୍ ଏମର୍ଜେନ୍ସି ହେଇଯିବ। ତ ସେଇ ଟାଇମ୍ରେ କେଉଁ ଧାରା ଲାଗିବ ନା 352 ଧାରା ଲାଗିଯିବ। ଏବଂ ପୁରା ପାୱାର କାହା ହାତକୁ ଚାଲିଯିବ? ପ୍ରେସିଡେଣ୍ଟ ହାତକୁ ଚାଲିଯିବ। ନେକ୍ସଟ ହେଉଛି ଆର୍ଟିକିଲ୍ 356। 356 ଅଣ୍ଡରରେ କେଉଁ ଏମର୍ଜେନ୍ସି ନା ଷ୍ଟେଟ୍ ଏମର୍ଜେନ୍ସି। ତ ଷ୍ଟେଟ୍ ଏମର୍ଜେନ୍ସି ମାନେ କ'ଣ? ଯଦି ଗୋଟେ ରାଜ୍ୟର ତାର ଯେଉଁ ସରକାର ରହିଛି, ମୁଖ୍ୟମନ୍ତ୍ରୀ ରହିଛି, ସେ ଯଦି ଚଳେଇ ନପାରିଲା ଷ୍ଟେଟ୍କୁ, କହିବ ମୁଁ ପଇସା ଦେଇପାରିବିନି, ପଇସା ନାହିଁ, ଆଉ ରାଜ୍ୟକୁ ଚଳେଇବା ପାଇଁ ପଇସା ନାହିଁ, ତାହେଲେ କ'ଣ କରିବ ନା ତାର ସମସ୍ତ ପାୱାର ପ୍ରେସିଡେଣ୍ଟ ହାତକୁ ପଳେଇବ ଏବଂ ଷ୍ଟେଟ୍ ଏମର୍ଜେନ୍ସି ଲାଗିଯିବ। ଯେମିତି ମଣିପୁରରେ ଯେମିତି ଆମର ଚିଫ୍ ମିନିଷ୍ଟର ଥିଲେ ବୀରେନ ସିଂ, ସେ ରିଜାଇନ୍ ଦେଇଦେଲେ ମଣିପୁରରେ। ତ ଯେହେତୁ ରିଜାଇନ୍ ଦେଇଦେଲେ, ତ ସେଇ ଷ୍ଟେଟ୍କୁ ଚଲେଇବ କିଏ? ପ୍ରେସିଡେଣ୍ଟ ଚଲେଇବ। ଏଇନା ମଣିପୁରରେ ପ୍ରେସିଡେଣ୍ଟ ରୁଲ୍ ଚାଲିଛି। କାହିଁକି ନା ସେଇଟା ଷ୍ଟେଟ୍ ଏମର୍ଜେନ୍ସି ହେଇଯାଇଛି। ମଣିପୁରଟି ଷ୍ଟେଟ୍ ଏମର୍ଜେନ୍ସି ହେଇଯାଇଛି, କାହିଁକିନା ସେଠି ଚଲେଇବା ପାଇଁ ଲୋକ ନାହାନ୍ତି, ଚଲେଇ ପାରୁନାହାନ୍ତି। ତ ସେଇଟା ଷ୍ଟେଟ୍ ଏମର୍ଜେନ୍ସି ଲାଗୁ ହେଇଗଲା ଏବଂ ମଣିପୁରଟା ପ୍ରେସିଡେଣ୍ଟ ରୁଲ୍ ଅଣ୍ଡରରେ ପଳେଇବ। ତ ପ୍ରେସିଡେଣ୍ଟ ଏବେ ଶାସନ କରିବ ସେଇ ଷ୍ଟେଟ୍କୁ। ତ ଇଏ ହେଉଛି ଷ୍ଟେଟ୍ ଏମର୍ଜେନ୍ସି। ଥାର୍ଡ଼ରେ ଆସିବ ଆର୍ଟିକଲ୍ 360। 360 ମାନେ କ'ଣ ନା ଫାଇନାନ୍ସିଆଲ ଏମର୍ଜେନ୍ସି। ଫାଇନାନ୍ସିଆଲ ଏମର୍ଜେନ୍ସି ମାନେ ପଇସା ପତ୍ର କିଛି ନଥିବ, ମାନେ ଆମର ଯେଉଁ ଟ୍ରେଡ଼ିଂ ହେଉଛି, ବାହାରକୁ ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି, ଡଲରର ପଇସା ରହୁଛି, US dollar ରହୁଛୁ, କରେନ୍ସି ରହୁଛୁ, ଯଦି କିଛି ନଥିବ, ସରିସୁରା ଯିବ, ତାହେଲେ ସେଟାକୁ ଫାଇନାନ୍ସ ଏମର୍ଜେନ୍ସି କୁହାଯିବ ଏବଂ ସେତେବେଳେ ବି ମଧ୍ୟ ସମସ୍ତ ପାୱାର ପ୍ରେସିଡେଣ୍ଟ ହାତକୁ ପଳେଇବ। ତ ଇଏ ହେଉଛି ଆମର ତିନି ଟାଇପ୍ର ଏମର୍ଜେନ୍ସି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, when was revolt 1857 finally suppressed by Britisher? ତ 1857 ଯେଉଁ ରିଭଲ୍ଟ ହେଇଥିଲା, ସେଟା କେବେ ପୁରା ସପ୍ରେସ୍ ହେଇଗଲା, ମାନେ ଥମିଗଲା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1859। ତ 1859ରେ ରିଭଲ୍ଟ 1857 ଫାଇନାଲି ସପ୍ରେସ୍ ହେଇଗଲା। ଯଦି ଆମେ ରିଭଲ୍ଟ 1857 କଥା କହିବା, ପ୍ରଥମ ପଏଣ୍ଟ ଆସିବ ଷ୍ଟାର୍ଟେଡ୍ ଅନ୍, କେବେ ଷ୍ଟାର୍ଟ ହେଇଥିଲା? ମନେ ରଖିବେ, 10 ମେ 1857 ଷ୍ଟାର୍ଟ ହେଇଥିଲା। କେଇଠି ହେଇଥିଲା? ମିରଟରେ ହେଇଥିଲା। ନେକ୍ସଟ ପଏଣ୍ଟ ହେଉଛି ବାଇ, କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା ରିଭଲ୍ଟ? ନା ମଙ୍ଗଲ ପାଣ୍ଡେ ଦ୍ୱାରା ହେଇଥିଲା। ଥାର୍ଡ଼ ପଏଣ୍ଟ ଆସିବ ଗଭର୍ଣ୍ଣର ଜେନେରାଲ। ତ ରିଭଲ୍ଟ 1857 ଟାଇମ୍ରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ନା ଲର୍ଡ଼ କେନିଂ ଥିଲେ। ନେକ୍ସଟ ପଏଣ୍ଟ ହେବ କଜେସ୍। ରିଭଲ୍ଟ 1857 କାହିଁକି ହେଲା? ନା ପ୍ରଥମେ ହେଉଛି ଗ୍ରୀସ୍ଡ କାର୍ଟ୍ରିଜେସ୍। ତାମାନେ କ'ଣ ନା ଯେଉଁ ତାଙ୍କର ରାଇଫଲ ଥିଲା, ବଡ଼ ବଡ଼ ରାଇଫଲ ଥିଲା, ତ ସେଠି ଗୋଟେ ଟାଇପ୍ର ଗ୍ରୀସ୍ ବ୍ୟବହାର କରାଯାଉଥିଲା ଏବଂ ସେ ଗ୍ରୀସ୍ରେ ଆମର ଗାଈ ଚର୍ବି ମିଶୁଥିଲା, ଆଉ କ'ଣ ଆଉ ବିଫ୍ର ଚର୍ବି ମିଶୁଥିଲା, ବିଫ୍ ଚର୍ବି, ପିଗ୍ର ବି ଚର୍ବି ମିଶୁଥିଲା। ତ ଯେହେତୁ ଗାଈର ଚର୍ବି ମିଶୁଥିଲା ଏବଂ ଆମର ଇଣ୍ଡିଆର ଲୋକମାନେ ମଧ୍ୟ ତାଙ୍କ ସୈନ୍ୟର ବି ଥିଲେ ନା, ତ ସେଇ ରାଇଫଲ ୟୁଜ୍ କରୁଥିଲେ, ତ ସେମାନେ ଷ୍ଟ୍ରାଇକ୍ କରିଦେଲେ ଯେହେତୁ ଗାଈର ଚର୍ବି ସେ ଗ୍ରୀସ୍ରେ ମିଶୁଥିଲା। ଆଉ ଗୋଟେ ମେନ୍ କାରଣ ଥିଲା ହେଭି ଟ୍ୟାକ୍ସ, ବହୁତ ଟ୍ୟାକ୍ସ ବସାଉଥିଲେ। ତ ହେଭି ଟ୍ୟାକ୍ସ କାରଣରୁ ବି ମଧ୍ୟ ରିଭଲ୍ଟ 1857 ଆରମ୍ଭ ହୋଇଥିଲା। ଏବଂ ଫାଇନାଲି ଏବଂ ଫାଷ୍ଟ ମାର୍ଟିଆର ଅଫ୍ 1857 ରିଭଲ୍ଟ କିଏ ହେଲେ? ନା ସିଏ ହେଲେ ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ହେଉଛନ୍ତି first martyr of the revolt 1857। Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which of the following articles are related to the union executive? ତ ଏମାନଙ୍କ ମଧ୍ୟରୁ କେଉଁ ଆର୍ଟିକିଲ୍ ୟୁନିୟନ୍ ଏକ୍ଜିକ୍ୟୁଟିଭକୁ ବିଲଙ୍ଗ କରୁଛନ୍ତି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଆର୍ଟିକିଲ୍ 52ରୁ 78। ତ ଏଠି ଦେଖିବା, ଯଦି ଆମେ ୟୁନିୟନ୍ ଏକ୍ଜିକ୍ୟୁଟିଭ୍ କଥା କହିବା, ଆର୍ଟିକିଲ୍ 52ରୁ 78, ତ ତା ଅଣ୍ଡରରେ କିଏ କିଏ ଯିବ? ପ୍ରେସିଡେଣ୍ଟ ଆସିବ। ପ୍ରେସିଡେଣ୍ଟର ଆର୍ଟିକିଲ୍ କେତେରୁ କେତେ ପର୍ଯ୍ୟନ୍ତ? ନା 52ରୁ 62 ପର୍ଯ୍ୟନ୍ତ। ତାପରେ ଆସିବ ଆମର ପ୍ରାଇମ୍ ମିନିଷ୍ଟର ଆସିବ, ତାଙ୍କ ମଧ୍ୟରେ ଆର୍ଟିକିଲ୍ କ'ଣ ଅଛି? 74, 75 ଅଛି। ତାପରେ କିଏ ଆସିବ? ନା କାଉନସିଲ୍ ଅଫ୍ ମିନିଷ୍ଟର, ଆର୍ଟିକିଲ୍ 78ରେ ଲେଖା ହେଇଛି ସେଇଟା। ତ ଏଇଟା ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ଅଣ୍ଡର ଆସିବ। ଯଦି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କଥା କହିବା, ଆର୍ଟିକିଲ୍ 153ରୁ 167 ପର୍ଯ୍ୟନ୍ତ ଅଛି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍। ତ ପ୍ରଥମ ଆସିବ ଗଭର୍ଣ୍ଣର ଆସିବ, ତାଙ୍କର ଆର୍ଟିକିଲ୍ 153ରୁ 161 ପର୍ଯ୍ୟନ୍ତ ଅଛି। ତାପରେ ଚିଫ୍ ମିନିଷ୍ଟର ଆସିବ ଆଣ୍ଡ କାଉନସିଲ୍ ଅଫ୍ ମିନିଷ୍ଟର ଆସିବ, ଆର୍ଟିକିଲ୍ 164ରୁ 67 ପର୍ଯ୍ୟନ୍ତ ଅଛି। ଆଉ କ'ଣ ଆସିବ? ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍ ଆସିବ, ତାଙ୍କର ଆର୍ଟିକିଲ୍ କେତେରୁ କେତେ ପର୍ଯ୍ୟନ୍ତ ଅଛି? ନା 165ରୁ 177 ପର୍ଯ୍ୟନ୍ତ ରହିଛି ଆଡ଼ଭୋକେଟ୍ ଜେନେରାଲ। ତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, Hampi, the ancient capital of Vijayanagar is located in. ତ ବିଜୟନଗର ଏନସିଏଣ୍ଟ କ୍ୟାପିଟାଲ ଥିଲା କିଏ? ହାମ୍ପି। ତ ହାମ୍ପିକୁ ଆମେ କେଉଁଠାରେ ଦେଖିବାକୁ ପାଇବା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କର୍ଣ୍ଣାଟକା। ତ ହାମ୍ପିକୁ ଆମେ କର୍ଣ୍ଣାଟକାରେ ଦେଖିବାକୁ ପାଇବା। ତ ଯଦି ଆମେ ବିଜୟନଗର ଏମ୍ପାୟାର କଥା କହିବା, ପ୍ରଥମ ହେବ ଫାଉଣ୍ଡର। ଫାଉଣ୍ଡର କିଏ ବିଜୟନଗର ଏମ୍ପାୟାରର? ନା ହରିହର ଆଣ୍ଡ ବୁକା ହେଉଛନ୍ତି ଆମର ବିଜୟନଗର ଏମ୍ପାୟାରର ଫାଉଣ୍ଡର। କେଉଁ ମସିହାରେ, କେଉଁ ସେଞ୍ଚୁରୀରେ ଫାଉଣ୍ଡ ହେଇଥିଲା? ନା 14th ସେଞ୍ଚୁରୀରେ ଫାଉଣ୍ଡ ହେଇଥିଲା। କିଏ? ନା ବିଜୟନଗର ଏମ୍ପାୟାର। ସେକେଣ୍ଡ ଆସିବ ଅଲସୋ କଲ୍ଡ, ବିଜୟନଗରକୁ ଆଉ କ'ଣ କୁହାଗଲା? ନା ସିଟି ଅଫ୍ ଭିକ୍ଟ୍ରି ମଧ୍ୟ କୁହାଯାଏ। ଥାର୍ଡ଼ ଆସିବ ହାମ୍ପି।
ହାମ୍ପି ତ ଆମେ ଦେଖିଲେ କର୍ଣ୍ଣାଟକରେ ଆମେ ଦେଖିବାକୁ ପାଇବା। ତ ହାମ୍ପିକୁ 1986 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ଇନକ୍ଲୁଡ଼ କରାଯାଇଥିଲା। ତ ଏଇଟା ମନେ ରଖିବେ। ତ ଆଜିର ସେସନ୍ର ଲାଷ୍ଟ ସ୍ଲାଇଡ୍ ଥିଲା ଏଇଟା। ତ ଆଶା କରୁଛି ଆପଣଙ୍କୁ କ୍ୱେଶ୍ଚନ୍ ଭଲ ଲାଗିଥିବ ଏବଂ ପ୍ରାୟତଃ କ୍ୱେଶ୍ଚନ୍ ଆମେ ପଲିଟିରୁ ନେଇଛେ, ଯାହାକି ଆର୍ଟିକିଲରୁ, କାହିଁକିନା କ୍ୱେଶ୍ଚନ୍ 4ରୁ 5ଟି କ୍ୱେଶ୍ଚନ୍ ପଡ଼ୁଛେ ପ୍ରତିଟି ଏକ୍ଜାମ୍ରେ। ତ ଲେକ୍ଚର 1ରେ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ଲେକ୍ଚର 2 ବି ମୁଁ ନେଇ ଆସିବି ଯଦି ଭଲ ଚାଲିଲା, ଯଦି ଭିଡ଼ିଓ ଆପଣ ଯଦି ଆପଣଙ୍କ ପାଖକୁ ଯଦି ପହଞ୍ଚି ପାରିଲା, ତ ତାହେଲେ ଲେକ୍ଚର 2 ବି ନେଇ ଆସିବି ଭଲ ଭଲ କ୍ୱେଶ୍ଚନ୍ ସହିତ। ଏବଂ ଏହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ତଳେ ରହିଛି, ଆପଣ ଯାଇ ସେଠି ଟେଲିଗ୍ରାମ ଜଏନ୍ କରିପାରିବେ। ଏବଂ ଆଶା କରୁଛି SI, constable ଏବଂ SSD ପାଇଁ ଆପଣଙ୍କ ପ୍ରିପାରେସନ୍ ଭଲରେ ଚାଲିଥିବ। ତ ପୁଣି ଦେଖାହେବ ନେକ୍ସଟ ସେସନ୍ରେ।